ତ ଭାଇ, ଭ୍ୟୁଜ୍ ଦେଖ। କ୍ୟାମେରା ହେଉଛି ତାର ଟିକଟ ଟାଇମିଂ ଆଣ୍ଡ ଟିକଟର। ସେକେଣ୍ଡଲି ହେଉଛି ଆମର ହିମାଲୟାନ ତାହାର। ଆଉ ଏଠି ଭାଇ ଅଛି ବାର୍କିଂ ଡିଅର୍, ମାନେ ଛୋଟ ଛୋଟ ଟାଇପ୍ର ଦେଖାଉନଥିବ ମେ ବି କ୍ୟାମେରାରେ, ଆକ୍ସନ୍ କ୍ୟାମେରାରେ। ଛୋଟ ଛୋଟ ଟାଇପ୍ର ହେଇଛନ୍ତି ଏମାନେ, ବଟ୍ ଏମିତିଆ ଆମେ ଦେଖି ନଥିଲେ। ଏଟା ହେଉଛି ଭାଇ ହିମାଲୟାନ ମାଉଣ୍ଟେନରିଂ ଇନଷ୍ଟିଚ୍ୟୁଟ୍, ଯାହାକୁ ଭାଇ ପାହାଡ଼ ପାହାଡ଼ ଚଢ଼ିବାର ଥିବ, ସେମାନେ ଏଠି କୋର୍ସ କରିପାରିବେ। ନୁବୁଡ଼ା, ତମେ
ଏଇଟା ଆଗେ ଚଢ଼େ, ତାପରେ ପାହାଡ଼ ଚଢ଼ିବା କଥା।
ନୁବୁଡ଼ା, ତମେ କୋର୍ସ କରୁନ? ତମେ ତ ପାହାଡ଼ ଚଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍।
ମୁଁ ଏଇଟା ଆଗେ ଚଢ଼ି ସାରେ, ତାପରେ ପାହାଡ଼ ଚଢ଼ିବା କଥା ଭାବିବି।
ତ ଏଇଟା ତ ଚଢ଼ୁଛ। ତ ଏଇଟା ହେଉଛି ତାଙ୍କ ମ୍ୟୁଜିୟମ୍। ଏଟା ହେଉଛି ଯିଏ ମାନେ ସବୁଠୁ ଫାଷ୍ଟ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସାର୍ ଏଡମଣ୍ଡ ହିଲାରୀ ଆଉ ସାର୍ ତେନଜିଂ ନୋରଗେ ସେର୍ପା। ତ ସିଏ 29। ଏଇଟା ହେଉଛି ଭାଇ ସ୍ନୋ ଲିଓପାର୍ଡ। ଓ ଭାଇ ସାହେବ! ଏଇଟାକୁ ଏରୁଆ କରି ହ୍ୱାଇଟ୍ ଟାଇଗର। ଭାଇ, ରୟାଲ ବେଙ୍ଗଲ ଟାଇଗର।
ଏଇଟା ପାନ୍ଥରଟା।
ହଁ।
ସାଇବେରିଆନ।
ସାଇବେରିଆନ ନା, ଏଟା ସାଇବେରିଆନ ଟାଇଗର। ଗୋଟେ ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି, ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି, ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି। ଭାଇ, କ'ଣ ହେଇଛି ବେ ସାଇଜ୍!
ଏଇ।
ଏ ରେଡ୍ ପାଣ୍ଡା। अरे भाई साहब।
ଏଇ।
हाँ, हेलो। ଇଏ ହେଉଛି ସିକିମର ଷ୍ଟେଟ୍ ଆନିମାଲ। ପଳେଇଲା, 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 ପଳେଇଲା। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଦାର୍ଜିଲିଂ ଜୁରୁ। ଆଜି ଆମେ ଆସିଛେ ଦାର୍ଜିଲିଂରେ ଜୁ ବୁଲିବା ପାଇଁକି। ଆଉ ଏଠି ଆଗରେ ପାର୍କିଂ ଅଛି ଆଉ ଏଇଟା ଜୁ। ତ ଏବେ ଆମେ ଟିକଟ କାଟିବା ଜୁ ପାଇଁକି। ତ ଭାଇ, ଭ୍ୟୁଜ୍ ଦେଖ। କ୍ୟାମେରାରେ ଏତେ କିଛି ଜଣାପଡ଼େନି, ବଟ୍ ଖାଲି ଆଖିରେ ବହୁତ ଭଲ ଜିନିଷ ଦେଖିବାକୁ ମିଳେ। ଏଇଟା ହେଉଛି ତାର ଟିକଟ ଟାଇମିଂ ଆଣ୍ଡ ଟିକଟର ପ୍ରାଇସ୍। ତ ଭାଇ, ବର୍ତ୍ତମାନ ଆମେ ହିମାଲୟ ଜୁ ଭିତରକୁ ପଶି ଆସିଲେ। ଆଉ ଏଇଟା ହେଉଛି, ଯାହାକୁ ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ କୁହାହୁଏ। ଏଇଟା ତାର ମ୍ୟାପ୍ ଅଛି। ଆଉ ଏଠି କିଛି ଏମିତି ଛୋଟ ମୋଟ ଖାଇବା ଭଳିଆ ଜିନିଷ ଦୋକାନ ଅଛି। ଆଉ ନବୁ, କ'ଣ ଦେଖୁଛ? ରେଡ୍ ପାଣ୍ଡା ଏପଟରେ ଅଛି, ସେଟା ଲାଷ୍ଟରେ କଭର କରିବା। ଆଉ ଏଇଠି ଏମିତି no smoking zone, ପିପିଲି tree, happy moment, selfie point ଅଛି। ଏଠି ଆପଣ ସେଲ୍ଫି କରିପାରିବେ ମୋଗଲିର ମୁହଁରେ ମୁହଁ ଦେଇକି। ଫାଷ୍ଟ ଆମର ହେଉଛି Himalayan goral. Distribution found the forest Himalaya. ଏଟା ହେଉଛି ଭାଇ ପାହାଡ଼ି ଛେଳି ଟାଇପ୍ର, ମାନେ ପାହାଡ଼ି ଛେଳି କହିବାକୁ ହିଁ ଚଳେ। ଏବେ ୟା ନାମ ହେଉଛି ହିମାଲୟାନ ଗୋରାଲ୍ସ। ସେକେଣ୍ଡଲି ହେଉଛି ଆମର ହିମାଲୟାନ ତାହାର। ତ ଏଟା ହେଉଛି ଭାଇ ହିମାଲୟାନ ଥାର। ଏଇଠି ଦୁଇଟା ଛିଡ଼ା ହେଇଛନ୍ତି ଆଉ ସେଠି ଅଛନ୍ତି। ଭାଇ, କ୍ୟାମେରାରେ କେତେ କ'ଣ ଦେଖାଯାଉଛି ମୋତେ ବି କିଛି ଜଣା ନାହିଁ, ବଟ୍ ହିମାଲୟାନ ତାହାର।
ଏଠି ଅଛି ଭାଇ ମାରଖୋର। ମାରଖୋର ବେଶୀ ତ କାହିଁ ଦେଖାଯାଉନାହାନ୍ତି, ମାତ୍ର ଦୁଇଟା ଦେଖାଯାଉଛନ୍ତି। ସିଏ ବି ଏଇଠି ଦୁଇଟା ଯେ ଅଛନ୍ତି, ଏଇଠି ଏଇ ଦୁଇଟା, ଏଇ ଦୁଇଟା ବସିଛନ୍ତି। ସବୁ ଛେଳି ଟାଇପ୍ର ହିଁ ଅଛନ୍ତି। ତ ଭାଇ, ଏଠି ଅଛି ସାମ୍ବର, ଯେଉଁଟା ଆମ ଓଡ଼ିଶାରେ ବି ମିଳେ। ଏଇଠି ଗୋଟେ ଶୋଇଛି। ଆମ ଓଡ଼ିଶାରେ ବି ମିଳେ ଏଗୁଡ଼ା। ଆଉ ଏଠି ଗୋଟେ ଅଛି ତାର ଶିଙ୍ଗ। ଏଇ ଏଠି ଅଛି ଆଲପାକା। ଆଲପାକାର ଦେଖା ଦର୍ଶନ ନାହିଁ। ପଛରେ ସେଠି ପଥର ପଛରେ ଗୋଟେ ଅଛି, ତାର ଭ୍ୟୁ ଆଙ୍ଗେଲ ମିଳୁନି ତାକୁ। ସେଇଠି ସେ ଚରୁଛି, ଦେଖା ହଉନଥିବ। ଆଉ ଏଇଟା ତ ହଉଛୁ ସିକିମର ବହୁତ ଗୁଡ଼ା ଦେଖି ଦେଖି ଆସିଲେ, ଏଟା ଦେଖିକି ଜଣା ପଡ଼ିଯିବ ଯେ ୟାକ୍। ଏଟା ହେଉଛି ୟାକ୍। ଆଉ ଆମେ ୟା ଉପରେ ବସିକି ପଳେଇ ଆସିଲେ ସିକିମରେ। ୟାକ୍ ସେ ଏଠି ରଖାହେଇଛି ଜୁ ଭିତରେ। ଏଠି ଏମାନଙ୍କୁ ରଖାହେଇଛି ଜୁ ଭିତରେ, ବଟ୍ ଏମାନେ ସିକିମରେ ପୁରା ଖୋଲା ଖୋଲା ବୁଲୁଛନ୍ତି। ଆଉ ସେଠି ୟାକ୍ ମିଟ୍ ବି ମିଳୁଛି, ମାରିକି ବି ଖାଉଛନ୍ତି। ତ ଆଉ ଏଠି ଭାଇ ଅଛି ବାର୍କିଂ ଡିଅର୍, ମାନେ ଛୋଟ ଛୋଟ ଟାଇପ୍ର, ଦେଖାଉନଥିବ ମେ ବି କ୍ୟାମେରାରେ, ଆକ୍ସନ୍ କ୍ୟାମେରାରେ। ଛୋଟ ଛୋଟ ଟାଇପ୍ର ହେଇଛନ୍ତି ଏମାନେ। ଏଟା ହେଲା ମିସମିଟ୍ ଟାକିନ୍। ଇଏ ବି ୱାନ୍ ଟାଇପ୍ ଅଫ୍ ଛେଳି। ଏଇଟା ଛେଳି ଟାଇପ୍ର, ବଟ୍ ଏମିତିଆ ଆମେ ଦେଖି ନଥିଲେ। Blue sheep or bharal, found in high Himalaya, Nepal, Tibet, India, Pakistan, Bhutan and the Republic of China. ଏଟା ଏଇ ସବୁ ଇଏରେ ମିଳେ। The main prey for snow leopard. ୟାକୁ ସେ ସ୍ନୋ ଲିପାର୍ଡ ବେଶୀ ଶିକାର କରେ। ଏ ଏଇଠି ଛିଡ଼ା ହେଇଛି, ଏଇ ଛିଡ଼ା ହେଇଛି। ହଁ, ଏଠି ଗୋଟେ, ଆଉ ଗୋଟେ ସେ ସେଠି ଅନଉଛି। ତ ଭାଗ୍ୟ ବଲ ଜୋରରେ ଅଛି, ନହେଲେ ସ୍ନୋ ଲିପାର୍ଡ ତତେ ଖାଇସାରିତାନି। ଏଟା ହେଉଛି ଭାଇ ହିମାଲୟାନ ମାଉଣ୍ଟେନରିଂ ଇନଷ୍ଟିଚ୍ୟୁଟ୍, ଯାହାକୁ ଭାଇ ପାହାଡ଼ ପାହାଡ଼ ଚଢ଼ିବାର ଥିବ, ସେମାନେ ଏଠି କୋର୍ସ କରିପାରିବେ। ନୁବୁଡ଼ା, ତମେ
ଏଇଟା ଆଗେ ଚଢ଼େ, ତାପରେ ପାହାଡ଼ ଚଢ଼ିବା କଥା ଭାବିବି।
ନୁବୁଡ଼ା, ତମେ କୋର୍ସ କରୁନ? ତମେ ତ ପାହାଡ଼ ଚଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍।
ମୁଁ ଏଇଟା ଆଗେ ଚଢ଼ି ସାରେ, ତାପରେ ପାହାଡ଼ ଚଢ଼ିବା କଥା ଭାବିବି।
ତ ଏଇଟା ତ ଚଢ଼ୁଛ। ଆଉ ଏଟା ହେଉଛି ଭାଇ କାହାର? ଏଟା ହେଉଛି ତେନଜିଂ ନରୱେ, ତାଙ୍କର ଷ୍ଟାଚୁ, ଯିଏକି ଫାଷ୍ଟ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସେର୍ପା ଥିଲେ। ତ ଭାଇ, ଏଇଟା ହେଉଛି ଜିପ୍ ଲାଇନ୍ 100 ଟଙ୍କା ଆଉ ଅଲ୍ ଆକ୍ଟିଭିଟିଜ୍ 250 ଟଙ୍କା। ମ୍ୟୁଜିୟମକୁ ରାସ୍ତା। ତ ଆମେ ବର୍ତ୍ତମାନ ମ୍ୟୁଜିୟମକୁ ଚାଲିଲେ, ମ୍ୟୁଜିୟମରେ ଦେଖିବା କ'ଣ କ'ଣ ଅଛି। ତ ଏଇଟା ହେଉଛି ତାଙ୍କ ମ୍ୟୁଜିୟମ। ଏଟା ହେଉଛି ଯିଏ ମାନେ ସବୁଠୁ ଫାଷ୍ଟ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସାର୍ ଏଡମଣ୍ଡ ହିଲାରୀ ଆଉ ସାର୍ ତେନଜିଂ ନରୱେ ସେର୍ପା। ତ ସିଏ 29 ମାର୍ଚ୍ଚ 1953ରେ। ତ ତେନଜିଂ ନରୱେ ସେର୍ପା ଯିଏ, ସେ ମରିଗଲା ପରେ ତାଙ୍କ ମେମୋରିରେ ଏଠି ମ୍ୟୁଜିୟମଟା ବନା ହେଇଛି। ଭାଇମାନେ, ଭିତରେ ତ ଭିଡ଼ିଓଗ୍ରାଫି ଆଲାଉ ନଥିଲା, ବଟ୍ ବହୁତ ଭଲ ଭଲ ଜିନିଷ ଗୁଡ଼ା ଅଛି। ମାନେ ସେତେବେଳେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ ହେଇଥିଲା, ପୁରୁଣା ଟାଇମ୍ର କ୍ୟାମେରା, ସେଟା ମାନେ ସେମାନେ ଯେଉଁ ସାର୍ ଏଡମଣ୍ଡ ହିଲାରୀ ଆଉ ତେନଜିଂ ନରୱେ ଯେଉଁ ଇକ୍ୱିପମେଣ୍ଟ ନେଇକି ଯାଇଥିଲେ, ସେଗୁଡ଼ାକୁ ସବୁ ଏଠି ରଖାହେଇଛି। ଆଉ ପାହାଡ଼ରେ କ'ଣ କ'ଣ ମିଳେ, ତାକୁ ପ୍ରିଜର୍ଭ କରିକି ରଖାହେଇଛି। ଆମେ ବର୍ତ୍ତମାନ ଯିବା ବାଘ ଭାଲୁ ଆଡ଼କୁ। ଏଟା ହେଉଛି ସ୍ନୋ ଲିଓପାର୍ଡ। ଏଟା ପ୍ରାୟତଃ ଅଲଗା ସେପଟରୁ ନେଉଛି, ସେପଟରେ ଗୋଟେ ବସିଛି, ସେଇଟା ଆସିବ। ଏଟା ହେଉଛି ଭାଇ ସ୍ନୋ ଲିଓପାର୍ଡ। ଓ ଭାଇ ସାହେବ! ଏଇଟାକୁ ଏରୁଆ କରି ତ ଭାଇ, ସ୍ନୋ ଲିଓପାର୍ଡ କେବଳ ଦାର୍ଜିଲିଂ ଜୁରେ ହିଁ ପାଇବେ। ଏଟା କମନ ଲିଓପାର୍ଡ। ହଁ, କେଇଠି ବେ?
ଏଇ।
ହଁ।
ଅନେଇଛି।
ଏଇଟା ଚିତା।
ସେଟା କି?
ସେଟା ହେଉଛି jaguar. Same same but different. White tiger.
ଦେଖ।
To bird section. Hey. Oh. Macaw. ଓ ଓଇ, ଏଟା ତ ଆମର ମିଠୁ। ଆଉ ଏଗୁଡ଼ା ହେଉଛି ଅଲଗା ଅଲଗା ଟାଇପ୍ର। ଓଇ, ଆଉ ଗୋଟେ ଏଟା ଅଛି। ଭାଇ, କେତେ ସୁନ୍ଦର ହେଇନି? ନୁବୁଡ଼ା ତ ଭାଇ, କେତେ ସୁନ୍ଦର ହେଇନି ନୁବୁଡ଼ା ତ? ବାହୁବଲୀର କଟପ୍ପା ଟାଇପ୍ର। ଭାବୁଛି ଯେ ଏମାନଙ୍କୁ ବନେଇକି ଖାଇଲେ କେମିତିଆ ଟେଷ୍ଟ ହବ।
ନା।
ଏଟା ହେଉଛି ବେଙ୍ଗଲ ମ୍ୟୁଜିୟମ୍। ତ ଏଠି ସବୁ ଏମିତି କ୍ୟାକ୍ଟସ୍ ବହୁତ ସାରା ରଖାହେଇଛି। ତ ଭାଇମାନେ, ଭିଡ଼ିଓଟି ଯଦି ଏତେ ପର୍ଯ୍ୟନ୍ତ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଫରୱାର୍ଡ଼ କରନ୍ତୁ। ଭାଇ, ରୟାଲ ବେଙ୍ଗଲ ଟାଇଗର।
ଏଇଟା ପାନ୍ଥରଟା।
ହଁ।
ସାଇବେରିଆନ।
ସାଇବେରିଆନ ନା, ଏଟା ସାଇବେରିଆନ ଟାଇଗର। ଗୋଟେ ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି, ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି, ଲ୍ୟାଣ୍ଡସ୍କେପ୍ରେ ନା ଜୁମ୍ କରିକି। ଭାଇ, କ'ଣ ହେଇଛି ବେ ସାଇଜ୍!
ଏଇ।
ଏଇଟା ହେଉଛି ଭାଇ ହିମାଲୟାନ ଉଲ୍ଫ। है, उधर सोया है और आराम से सो रहा है। ଆଉ ଏମାନଙ୍କୁ କିଏ ଚିହ୍ନିଛି, କିଏ ଜାଣିଛ ନା ଜାଣିଛ କୁହ।
ওগুলো দিয়ে দোলনা খাবি।
হ্যাঁ, দোলনা আছে, ওই দেখো না, দোলনা বেয়ে বেয়ে ওঠে নামে।
ଏଗୁଡ଼ା ଆମର ସେପଟରେ ବହୁତ ବୁଲେ ନା କିସ ସାତ ଭାଇ ଆଉନୁ ଏଗୁଡ଼ା।
ଗ୍ରେ ଲଙ୍ଗୁର।
ଗ୍ରେ ଲଙ୍ଗୁର। ଏଗୁଡ଼ା ଆମର ସିଆଡ଼େ ସାତ ଭାଇଆ କହିକି ଆମେ ବାଟୁଳି ଧରିକି ଗୁଡ଼ାଏ ନା।
ଟେକା ମାରିଥିବ, ମୁଁ ତ ବାଟୁଳି ବାଟୁଳି ମାରି।
ବାଟୁଳି ଧରିବୁ, ଟେକା ମାରିବୁ। ସରିଗଲା। ଏଇପଟରେ ଗୋଟେ କ'ଣଟା ଲୁଚେଇକି ରଖିଛନ୍ତି, ଗୁଡ଼ା ଦେଖେଇଲେନି।
କଣଟା ଏଇ ଯୋଉ
ସେଣ୍ଟ୍ରାଲ ରେଡ୍ ପାଣ୍ଡା।
କିଟ୍ ସେଟା ଅଛି।
ଏଇଠି ରଖିଛନ୍ତି ବା। ଏଇ ଜୋର ସବୁଠୁ ଖାସ୍ ବାତ ହେଲା ରେଡ୍ ପାଣ୍ଡା, ଯୋଉଟା ମୁଁ ଷ୍ଟାଚୁରେ ଦେଖେଇଥିଲି। ଏପଟରେ କିସ କାଇଁ? ଏପଟରେ ବି କିଛି ନାହିଁ। ଏଇ ଏସିଆଟିକ୍ ଭାଲୁ, ଭାଲୁ। ଏ ଭାଇ ସାହେବ, ଏ ଭାଇ ଭାଲୁ ବାବା, ଏ ଗଛ ଚଢ଼ିଲା। ଏ କିସ କିସ ଖାଉଛି, କିସ ଖାଉଛି? ଏଇ ଏଇ ଏଇ।
ୟାକୁ ତ ଇଏରେ ରଖିଲେ ପଳେଇ ଆସିବ।
ଆ ନା, ଆସିପାରିବନି।
ଆସିବନି?
ନା।
କାଇଁ ଆସିପାରିବନି?
ଏଇ ଭାଲୁ।
ଡିଆଁ ମାରିପାରିବନି।
ଆସିଯିବ ତ ଆସିଯିବ, ନୁବୁଡ଼ା କାଟିକି ଖାଇଦେବା। ତତେ କାଟିକି ଖାଇ। ଭାଇ, ଯୋଉଟା ପାଇଁକି ଆସିଥିଲେ ରେଡ୍ ପାଣ୍ଡା ବହୁତ ପାଖରେ ଅଛି ଏଇଠି। ଆପଣଙ୍କୁ ଦେଖାଉଛି, ରୁହ। ଏଇଟା ରେଡ୍ ପାଣ୍ଡା ହେଲା। ଇଏ ହେଉଛି in India red panda is distributed Sikkim, ସିକିମର state. ହଁ, ସେଠି ଚାଲିଛି। ଏଇ ଏ ରେଡ୍ ପାଣ୍ଡା, ଏଇ ଏଇ ଯାଉଛି। ଓଇ ଓଇ ଓଇ, ପଳେଇଲା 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 ପଳେଇଲା। ଏ ରେଡ୍ ପାଣ୍ଡା। अरे भाई साहब, हाँ हेलो। ଇଏ ହେଉଛି ସିକିମର ଷ୍ଟେଟ୍ ଆନିମାଲ। ପଳେଇଲା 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 ପଳେଇଲା, ହେଲା ହେଲା, ପଳେଇଲା। ଏଇଠି ଏଇଠି ବୁଲୁଛି। ହଁ, ଚାଲିଗଲା। ହଁ, ଚାଲିଗଲା, ଗଛ ଚଢ଼ିଗଲା। ଓ ଭାଇ, ଏଇ ଜିନିଷଟା ଆପଣ ଆଉ କେଉଁ ଜୁରେ ବି ପାଇବେନି, କେବଳ ଦାର୍ଜିଲିଂ ଜୁରେ। Bird section, Featherland, welcome to Featherland. ଏଇଟା ହେଉଛି ଗୋଟେ ଟାଇପ୍ର ମୟୂର। ଏଇ ଏହାର ନିଶ ଅଛି, ଧଳା ଧଳା ନିଶ, ବଢ଼ିଆ ହେଇଛି। ଆଉ ଏଟା ବଜରି, ଘରେ ପାଳୁଥିବ, ଲଭ୍ ବାର୍ଡ। ଓଇ ଭାଇ, କେତେ ସୁନ୍ଦର ହେଇଛି। ଆୟ। Sulphur crested cockatoo. ହଉ, ଏଟାକୁ ଟେକିଦେବା। ଆସିଥିବ ନା? ଆସିଥିବ। ୱାଇଡ୍ ଆଙ୍ଗେଲ ତ କରିନି, ଜୁମ୍ରେ ହିଁ ଅଛି।